ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଆମ୍ବୁଲ ରାଇ। ସେଥିପାଇଁ ମୁଁ ନେଇଯାଇଛି ଏଇଠି ଆମ୍ବୁଲ ବତୁରେଇକି। ବାଟିବା ପାଇଁ ମୁଁ ନେଇଛି ସୋରିଷ, କଳା ସୋରିଷ ନେଇଛି ଏଇଠି 2 ଚାମଚ, ଧଳା ମାନେ ହଳଦିଆ ସୋରିଷ ନେଇଛି 2 ଚାମଚ, ଆଉ ହାଫ୍ ଚାମଚ ଜିରା ନେଇଛି, ଆଉ 3ଟା ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ଅଦା ନେଇଛି, ଆଉ 5 କୋଲା ରସୁଣ ନେଇଛି। ଛୁଙ୍କିବା ପାଇଁ ଭୃଷୁଙ୍ଗା ପତ୍ର ଆଉ ଫୁଟଣ ନେଇଛି। ବର୍ତ୍ତମାନ ବନେଇବା ଆମ୍ବୁଲ ରାଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲା ବାଟି ଆଣିଛି ସୋରିଷ ସବୁ। ଏବେ ପେନ୍ ବସାଇ, ବର୍ତ୍ତମାନ ମୁଁ କରେଇ ବସାଇ ଦେଇଛି। ସୋରିଷ ତେଲ ଦେବା। ଏଇ ଆମ୍ବୁଲ ଖଟାଟି ଭାତ ସହିତ ବହୁତ ବଢ଼ିଆ ଯିବ, ଅରୁଆ ଭାତ ସହିତ ତ ଆହୁରି ବହୁତ ମଜା ଲାଗିବ ଖାଇବା ପାଇଁ। ଆପଣ ଥରେ ବନେଇକି ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ତେଲ ଗରମ ହେଇଯାଇଛି, ଟିକେ ହେଙ୍ଗୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ପ୍ରାୟ ହେଙ୍ଗୁ ଦେବା, ଫୁଟଣ ଦେବା, ଶୁଖିଲା ଲଙ୍କା 2ଟା ଦେଇଦେବା, ଆଉ ଭୃସୁଙ୍ଗା ପତ୍ର ଦେଇଦେବା। ଟିକେ ଭାଜି ଦେଇ ବାଟିଥିବା ମସଲା, ସୋରିଷ ମସଲା ସବୁ ଦେଇଦେବା। ମାନେ ବାଟିକି ରଖିଥିଲେ ସାଙ୍ଗମାନେ ବହୁତ ଜଲ୍ଦି, ମାନେ 10 ମିନିଟ୍ ଭିତରେ ରେସିପିଟା ତିଆରି ହେଇଯିବ, ଝଟପଟ ବନିଯିବ ରେସିପିଟା। ତାକୁ ବନେଇକି ଫ୍ରିଜରେ ରଖିପାରିବେ, ମାସେ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଖାଇପାରିବେ ବନେଇକି। ଏବେ ଲୁଣ ଦେଇଦେବା 1 ଚାମଚ, ଆଉ ହଳଦୀ ଗୁଣ୍ଡ ଦେଇଦେବା ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେବେ। ଆମ୍ବୁଲ ଖଟାରେ ଏଇ ଗୁଡ଼ କିମ୍ବା ଆପଣ ଚିନି ଦେଇପାରିବେ। ଏବେ ମସଲାଟି ହେଇଗଲାଣି, ବେଶୀ ଭାଜିବେନି ମସଲାଟି, ପିତା ଲାଗିବ। ଏବେ ଗୁଡ଼ ଦେଇଦେବା। ମୁଁ ଗୁଡ଼ ନେଇଛି, ଆପଣ ଚାହିଁଲେ ସଫା ଚିନି ମାନେ ଦେଇପାରିବେ। ଏହିପରି ଚିନି ଗୁଡ଼ିକ ମେଲ୍ଟ ପୁରା ହେଇଯିବ। ତାପରେ ଆମେ ଆମ୍ବୁଲ ବତୁରେଇକି ରଖିଥିବା ଆମ୍ବୁଲ ସବୁ ପକାଇଦେବା। ଏମିତି କ୍ୟାରାମେଲାଇଜ୍ ହେଇଯିବ ଚିନି। ଟିକେ ହାତରେ ଚକୁଟି ଦେବା ଆମ୍ବୁଲ ଗୁଡ଼ିକ ଟିକେ, ତାପରେ ପକାଇଦେବା। ଦରକାର ମୁତାବକ ପାଣି ଦେଇପାରିବେ। ମୁଁ ଗ୍ରାଇଣ୍ଡର ଜାରଟା ଧୋଇକି ପାଣି ଦେଇଦେଇଛି। ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। କଭର କରିକି ଛାଡ଼ିଦେବା ଫୁଟିବାକୁ। ଆମର ଆମ୍ବୁଲ ରାଇ ଫୁଟିଗଲାଣି। ଏବେ କ'ଣ କରିବା ନା, ଟିକେ କର୍ଣ୍ଣଫ୍ଲୋର୍, 1 ଚାମଚ କର୍ଣ୍ଣଫ୍ଲୋର୍ ଟିକେ ପାଣି ଦେଇକି ଘାଣ୍ଟିକି ଏଇଠି ଦେଇଦେବା, କାହିଁକି ନା ଟିକେ ବହଳିଆ ହେଇଯିବ ଆମ୍ବୁଲ ରାଇଟା, ବହଳିଆ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ବହଳିଆ ହେଇଗଲା। ଏବେ ଓହ୍ଲେଇଦେବା। ହେଇଗଲା ଆମର ଆମ୍ବୁଲ ରାଇ। ଦେଖିଲେ ତ ସାଙ୍ଗମାନେ, କେତେ ଜଲ୍ଦି ଆମର ଆମ୍ବୁଲ ରାଇ ବନିଗଲା। ନିଜେ ବନାନ୍ତୁ ଏପରି ଆଉ ଖୁଆନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।